ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଝରାଡିହି ନିକଟସ୍ଥ କଣ ଗ୍ରାମରେ ଖନ୍ଦାମଡା ବା ନିଆଁ ମଡା ଉତ୍ସବ ଉଦଯାପିତ ହୋଇଯାଇଛି। ଗାଁରେ ଥିବା ମା' ଦୁର୍ଗାଙ୍କ ମନ୍ଦିରରେ ଦଶହରା ପର୍ବ ଅବସରରେ ଦୀର୍ଘ 16 ଦିନ ଧରି ପୂଜାବିଧି ପାଳନ କରାଯାଇ ନବରାତ୍ରୀ ଏବଂ ଦଶହରା ପୂଜା କାର୍ଯ୍ୟ ସମ୍ପନ୍ନ ପରେ ବିଜୟା ଦଶମୀର ପରଦିନ 17ତମ ଦିବସରେ ଏହି ଖନ୍ଦାମଡା ବା ନିଆଁରେ ଚାଲିବା ଉତ୍ସବ ପାଳନ ହୋଇଥାଏ। ଏହି ଖନ୍ଦାମଡା ଉତ୍ସବ ଦେଖିବାକୁ ପଡ଼ୋଶୀ ଝାଡଖଣ୍ଡ ଅଞ୍ଚଳର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥାଏ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଅନୁସାରେ ଏହି ଉତ୍ସବ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ନିଃସନ୍ତାନ ଦମ୍ପତି, ପୁତ୍ର ସନ୍ତାନ ଇଚ୍ଛୁକ ବ୍ୟକ୍ତି, ରୋଗ ବ୍ୟାଧି ତଥା ବିଭିନ୍ନ ସମସ୍ୟାରୁ ମୁକୁଳିବା ପାଇଁ ମାଆଙ୍କ ନିକଟରେ ବିଭିନ୍ନ ଲୋକେ ମାନସିକ ରଖିଥାନ୍ତି। ଏଠାରେ ଅବସ୍ଥିତ ମା' ଦୁର୍ଗାଙ୍କ ଉପରେ ଭକ୍ତଙ୍କର ପ୍ରଗାଢ ବିଶ୍ୱାସ ରହିଛି ଓ ସେମାନଙ୍କ ଅନୁସାରେ ମାଆଙ୍କୁ ପୂଜା କଲେ ଲୋକଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ମନସ୍କାମନା ପୂର୍ଣ୍ଣ ହେଉଥିବା ବ୍ୟକ୍ତି ଅଥବା ଦମ୍ପତି ଏଠାରେ ଖନ୍ଦାମଡା ଉତ୍ସବ ପାଇଁ ଖନ୍ଦା କିମ୍ବା ପଶୁ ବଳି ଦେଇଥାନ୍ତି। ଏହି ମନ୍ଦିରରେ ମା ଦୁର୍ଗାଙ୍କର କୌଣସି ପ୍ରତିମୂର୍ତ୍ତି ପୂଜା ପାଇନଥାଏ। ଏଠାରେ ମନ୍ଦିରର କାନ୍ଥରେ ନାଲି ମାଟିର ରଙ୍ଗ ଉପରେ ଅରୁଆ ଚାଉଳ ଗୁଣ୍ଡରେ ଝୋଟି ଦ୍ୱାରା ଅଙ୍କିତ ବୁଇଥ ଚିତ୍ରରେ ମା ଦୁର୍ଗା ପୂଜା ପାଇଥାନ୍ତି। ତେବେ ପ୍ରତ୍ୟେକ ବର୍ଷ ବିଧିବିଧାନ ସହିତ ପୂଜାପାଠ ଏବଂ ନୀତିକାର୍ଯ୍ୟ ସମ୍ପନ୍ନ ହେଉଥିବା ବେଳେ ମନ୍ଦିର ପୂଜକ ବା ଦେହୁରୀଙ୍କ ସହିତ ଭକ୍ତମାନେ ଖଣ୍ଡା ଧରି ନିକଟସ୍ଥ ନଦୀରୁ ଗାଧୁଆ ପାଧୁଆ କରି ପୂଜାବିଧି ଅନୁସାରେ ମନ୍ଦିରକୁ ଆସୁଥିବା ବେଳେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଭକ୍ତମାନେ ମା କାଳିସୀଙ୍କ ପ୍ରଭାବରେ ନୃତ୍ୟ କରୁଥିବା ସମୟରେ ଚାବୁକ ମାଡ଼ରେ ଶାନ୍ତ ହେବା, କଳି ଗଛର କଣ୍ଟା ଉପରେ ଗଡ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶେଷରେ ଅପରାହ୍ନ ସମୟରେ ଭକ୍ତମାନେ ଅଙ୍ଗାର ଉପରେ ଚାଲି ପୂଜାବିଧି ସମ୍ପନ୍ନ କରିଥାନ୍ତି।
ମୁଁ ଏ କଣ ଗ୍ରାମର ମା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ଆମେ ବହୁତ ବର୍ଷ ହେଲା ଦେଖି ଆସୁଛୁ, ଛୋଟବେଳୁ ଦେଖି ଆସିଛୁ। ଆମର ପୁରୁଣା ଲୋକମାନେ ତାଙ୍କର କରି ଆସୁଥିଲେ। ଆମେ ଆମର କମିଟି ପିଲାମାନେ ଦେଖିଲୁ, ଆଜି 10 ବର୍ଷ ହେଇଗଲାଣି। ଏହାର ପୂଜାର କେମିତି ସୁଚାରୁ ରୂପେ ହେବ, ଭଲ ଭାବରେ ହେବ ଏବଂ ଉନ୍ନତ ଧରଣ ହେବ, ତାର ପାଇଁ ଆମେ ଗୋଟେ କମିଟି ତିଆରି କଲୁ ଏବଂ ନାଁ ଦେଲୁ ମା ଦୁର୍ଗା ପୂଜା କମିଟି। ସେ କମିଟିରେ ଆମେ 25 ଜଣ ଲୋକ ଅଛୁ। ଆମର ସମସ୍ତଙ୍କ ପିଲାର ସହଯୋଗ ରୁହେ ଏବଂ ଏଇ 10 ବର୍ଷ ହେଲା ଆମେ ଆମର ଏଇ ଦାସୀ ଗାଉଣୀମାନଙ୍କୁ ଆଉ କୌଣସି ଦାୟିତ୍ୱ ଦେଉନାହିଁ। ସେମାନେ କେବଳ ତାଙ୍କର ଦାୟିତ୍ୱ କରିବେ, ସେମାନେ ସବୁ ବୁଝୁଥିଲେ। ଆମେ ହେବା ପରେ ଆମକୁ ଦିନକୁ ଦିନ ଉନ୍ନତ ଧରଣର ହେଇ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ପୂର୍ବ ବର୍ଷରେ ଯେଭଳିଆ ହେଇଥିଲା, ଏ ବର୍ଷ କି ରୂପ ନେଇଛି। ତେଣୁ ଏହାର ଭଲ ମନ୍ଦ ସବୁ ଏ କମିଟି ବୁଝେ, ସମସ୍ତଙ୍କର ସହଯୋଗରେ ହୁଏ। ବହୁତ ଦିନରୁ ଚାଲି ଆସିଛି। ଆମର ଅଜାମାନେ କୁହନ୍ତି, ତାଙ୍କ ବାପାମାନେ କରୁଥିଲେ। କେତେ ବର୍ଷ ହେଲା ଆମକୁ ଜଣା ନାହିଁ, କିନ୍ତୁ ଚାଲି ଆସିଛି। ଏଇକୁ ଆମେ ଏଇଭଳିଆ ଆମେ ବି ଚଲେଇ ଆସିଛୁ।
ଆପଣ ଏଇ କଣ ଗ୍ରାମରେ ଯେଉଁ ଦୁର୍ଗା ପୂଜା ଆପଣ କରୁଛନ୍ତି, ଏଥିରେ କୌଣସି ମାଙ୍କର ପ୍ରତିମା ନାହିଁ, ତାର କାରଣ?
ଆଜ୍ଞା। ତାର କାରଣ ହେଉଛି, କେବେରୁ ଏଇଭଳିଆ ଚାଲି ଆସିଛି। ସେମାନେ କାହିଁକି ପ୍ରତିମା ରଖିଲେ ନାହିଁ ଆମେ ଜାଣୁନାହିଁ, କିନ୍ତୁ ପୂର୍ବର ବିଧିବିଧାନ ହିସାବରେ ଆମେ କେବଳ ଝୋଟିରେ, ଅରୁଆ ଚାଉଳର ଗୁଣ୍ଡରେ ଝୋଟିରେ ଆମେ ମାଆଙ୍କର ଚିତ୍ର ଆଙ୍କିଥାଉ। ଏଇ ଚିତ୍ର ଆଙ୍କାଟା ଆମର ନବମୀ ଦିନ ହେଇଥାଏ। ନବମୀ ଦିନ ଆମେ ଯେତେ ଜଣ ବି ଆମେ ଚିତ୍ର ଆଙ୍କୁ, ସମସ୍ତେ ଉପାସରେ ଥାଉ। ଉପାସରେ ଥାଇ ସେ ଚିତ୍ର ଆଙ୍କୁ। ଏଇ ଚିତ୍ର ଆଙ୍କୁ ଆଙ୍କୁ ଆମକୁ 3ଟା 4ଟା ବାଜିଯାଏ। ଏଇ ଆଙ୍କିବା ପରେ ନବମୀ ଦିନ ଆମର ଦେଶୀମାନେ, ଦେହୁରୀମାନେ, ଗାଉଣୀମାନେ ତାଙ୍କୁ ଜୀବନ ଦାନ ଦେଇଛନ୍ତି। ଯେମିତି ସିନ୍ଦୁର ପିନ୍ଧେଇବା, କଜଳ ପିନ୍ଧେଇବା, ଏହାର ନିୟମ ବିଧିବିଧାନ ହିସାବରେ ରାତ୍ର ଠିକ୍ 9 ଘଟିକା ସମୟରେ ଏଇସବୁ ସିନ୍ଦୁର ପିନ୍ଧେଇବା ଆଉ କଜଳ ପିନ୍ଧେଇବା ସବୁ ବ୍ୟବସ୍ଥା କରିଥାନ୍ତି।
ଆମ ଶାରଦୀୟ ଦୁର୍ଗା ପୂଜା ଯେଉଁ ବିଧିବିଧାନ ହୁଏ, ଆପଣ କଣ ଗ୍ରାମର ଦୁର୍ଗା ପୂଜା ବି ସେଇ ବିଧିବିଧାନରେ ହୁଏ?
ଆଜ୍ଞା।
ତ ଆଜି ଯେଉଁ ଆପଣଙ୍କ ଉଦଯାପନୀ ଦିବସ ଦିନ ଆପଣଙ୍କ ପ୍ରତ୍ୟେକ ବର୍ଷ ଏଇ ଖନ୍ଦାମଡା ଉତ୍ସବଟା ପାଳନ ହୁଏ?
ଆମର ଏଇ ଏକାଦଶୀ, ଆଜି ଏକାଦଶୀ ଦିନ ଆମର ନିଆଁମାଡ଼ା ହୁଏ। ଏହାର 16 ଦିନ ଆଗଲାରୁ ଆମର ପୂଜା ଚାଲେ।
ଆମର ଏ ବର୍ଷ 17 ତାରିଖ ପାଖରୁ ଦୁର୍ଗା ପୂଜା ଆମର ପୂଜା ବସିଥିଲା, ଘଟ ବସିଥିଲା। ପ୍ରତ୍ୟେକ ଦିନ 7ଟା 8ଟା ବେଳରୁ ଆମ ରାତିରେ 10ଟା ପର୍ଯ୍ୟନ୍ତ ପୂଜା ଚାଲେ, ପ୍ରତ୍ୟେକ ଦିନ ଚାଲେ। 16 ଦିନ ପୂଜା ଚାଲିଥିଲା। ଏଇ 17 ତାରିଖ 17 ଦିନ ଏକାଦଶୀ ପଡୁଛି। ଏକାଦଶୀରେ ଆମର ନିଆଁମାଡ଼ା ପର୍ବଟା ନିଆଁମାଡ଼ା ହୁଏ।
ଏ ବର୍ଷ ଆପଣ ସାଂସ୍କୃତିକ ଆପଣ କ'ଣ ରଖିଛନ୍ତି?
ଏ ବର୍ଷ ଆମେ ସୁଦୂର କଟକରୁ ଆସୁଥିବା ସାରେଗାମାପା ଭଜନ ସନ୍ଧ୍ୟାକୁ ରଖିଛୁ। ଆଉ ଯେହେତୁ ବହୁତ ଦୂରରୁ ଆସୁଛନ୍ତି, ସେହି ହିସାବରେ ଆମେ ଆମର ପ୍ରସ୍ତୁତି ତିଆରି କରିଛୁ।
ମୋ ନାଁ ଶ୍ରୀ ରାଜାରାମ ବାରିକ, ଗ୍ରାମ କଣ।
କ'ଣ କହିବେ ଆପଣଙ୍କର ଏ କଣ ଗ୍ରାମ ମା ଦୁର୍ଗାଙ୍କର ବିଷୟ?
ଦେଖୁନ୍, ମୁଁ କଣଗାଁ ଗ୍ରାମର ସର୍ବଜନୀନ ମା ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି। ଆଜି ମୋଟାମୋଟି 12-13 ବର୍ଷ ହେଉଛି ଆମେ କମିଟିର, ଆମର କିଶୋରୀ ମହାକୁଡ଼ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀର ଦାୟିତ୍ୱ ତୁଲାଉଛି। ମେଳା ଆମର ବହୁତ ସୁରୁଖୁରୁରେ ଚାଲିଛି। ଆଉ ଏ ମେଳା ବହୁତ ପୂର୍ବରୁ ଅନୁମାନ କରାଯାଏ କି 200 ବର୍ଷ ପୂର୍ବରୁ ଆମ ବାପା ଅଜା, ତାଙ୍କ ବାପା ଅଜା ପୂର୍ବରୁ ଏଇ କଣ ଗ୍ରାମର ଖନ୍ଦାମଡା ପର୍ବ ଚାଲିଛି ବୋଲି ଅନୁମାନ କରାଯାଏ। ଆଉ ଏଠି ଯିଏ ଯିଏ ଯାହା ମାନସିକ କରିଥାନ୍ତି, ସେମାନଙ୍କ ମାନସିକ ପୂର୍ଣ୍ଣ ହୁଏ। ବହୁତ ଦୂରାନ୍ତରରୁ ଆମ ଏକାଦଶୀ ଦିନ ନିଆଁମାଣ୍ଡା ପର୍ବ ହୁଏ, ଯେଉଁଟାକି ତାଙ୍କ ହିଁ ମାଧ୍ୟମରେ ଯାହା ସେମାନେ ମାନସିକ କରିଥାନ୍ତି ସେମାନଙ୍କ ପୂର୍ଣ୍ଣ ହୁଏ। ସେମାନଙ୍କ ମଧ୍ୟ ମାନେ ମାଧ୍ୟମରେ ହିଁ ଆମ ପାଖକୁ ମେସେଜ ଆସେ କି ଆମେ ମାନସିକ କରିଥିଲୁ, ଆମର ପୂର୍ଣ୍ଣ ହେଇଛି, ଆମେ ମାନସିକ ସତ୍ କରିବା। ସେଇ ମାଧ୍ୟମରେ ଆମକୁ ଖବର ମିଳେ। ଆମେ ତାଙ୍କୁ ଫୋନ୍ କରି ସେମାନଙ୍କୁ କଣ୍ଟାକ୍ଟ କରି ଫିର୍ ପୁଣି ସେମାନଙ୍କୁ ଡେଟ୍ ଦିଆଯାଏ। ସେମାନେ ଆସି ତାଙ୍କ ମାନସିକ ସତ୍ କରିଥାନ୍ତି। ବହୁତ ଆମର ଝାଡ଼ଖଣ୍ଡ ହେଲା, ଆମର ବେଙ୍ଗଲ ହେଲା, ଆଉ ଆମ ଲୋକାଲ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ତ ମୋଟାମୋଟି ମାନେ ବହୁତ ହି ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି ଏଇ ନିଆଁମଣ୍ଡା ପର୍ବର ମାନେ ପର୍ବ ଦେଖିବା ପାଇଁ। ଆଉ ସେମାନେ ବହୁତ ମାନସିକ କରି ଯାଇଥାନ୍ତି ଏବଂ ତାଙ୍କ ପୁଣି ମାନସିକ ଯାହା ମାନସିକ କରିଥାନ୍ତି ପୂର୍ଣ୍ଣ ହେଲେ ପୁଣି ସେମାନେ ସେହିପରି ପ୍ରତ୍ୟେକ ବର୍ଷ ଆମର 3, 4, 5 ଖନ୍ଦା ଆସିଯାଏ। ଆଉ ଆପଣମାନେ ତ ଅନୁଭବ କରୁଥିବେ, ବହୁତ ବର୍ଷରୁ ଆପଣମାନେ ଆସୁଛନ୍ତି, ପର୍ବ କେଉଁ ଟାଇପ୍ର ହେଉଛି, କେଉଁ ଟାଇପ୍ର ଭକ୍ତ ଆମର ଉପସ୍ଥିତ ହେଉଛନ୍ତି। ଆପଣମାନେ ମଧ୍ୟ।
ନାମ ହେଉଛି ଅଭିମନ୍ୟୁ ଗୋପ। ଆମେ ଝାଡ଼ଖଣ୍ଡରୁ ଆସିଛୁ, ଝାଡ଼ଖଣ୍ଡ ଜାମଶେଦପୁରରୁ। ଆଉ ଏଇଟା ହେଉଛି ଆମର ମାମୁଁ ଘର। ଆମେ ଏଠିକୁ ପ୍ରାୟ ଯେତେବେଳେ ବର୍ତ୍ତମାନ ମୋର ମାନେ 58 ଏଜ୍ ହେଉଛି, ମାନେ 3-4 ବର୍ଷ ବୟସରୁ ସେତେବେଳୁ ଆସୁ। ଆଉ ବିଗତ 14 ବର୍ଷ ଯେତେବେଳେ ଆମର ଏଜ୍ ଥିଲା, 44 ବର୍ଷ ଧରି ଆମେ ନିଆଁ ମାଡ଼ୁ।
ତ ପ୍ରତ୍ୟେକ ବର୍ଷ ଆପଣ ମାନେ ଏଇ
ମାନେ ପ୍ରାୟ ପ୍ରତ୍ୟେକ ବର୍ଷ, ମାନେ 44 ବର୍ଷ ଭିତରେ 3-4 ବର୍ଷ ମାନେ ଗ୍ୟାପ୍ କୌଣସି କାରଣରେ ବାକି
ମା ଯିଏ ମାଙ୍କ ପାଖରେ ମନସା ମାନସିକ ରଖିଥାନ୍ତି, ସେମାନେ ହିଁ କେବଳ ନିଆଁ ମାରନ୍ତି ନା?
ନାଇଁ ଆଜ୍ଞା, ସେଟା ନୁହେଁ। ମାନେ ଯେଉଁମାନେ ମାନସିକ ରଖିଥାନ୍ ସେମାନେ ଖନ୍ଦା ଦିଅନ୍ତି, ଆଉ ମାଡ଼ିବାରଟା ମାନେ ସେଟା ପାଇଁ ମାନସିକ ନେଇ, ମାନେ ଯାହାର ଇଚ୍ଛା ମାନେ ଇଏ ହିଁ ମା ଯାହାର ଉପରେ ମାନେ ଆଶୀର୍ବାଦ ହିଁ ସେମାନେ ନି ମାଡ଼। ଆମେ ମାନସିକ ରଖୁନି, କିନ୍ତୁ ପ୍ରତିବର୍ଷ ମାଡ଼ା ହୁଏ।
ଆପଣ ଅନୁଭବ।
ଆଜ୍ଞା, ଏଟା ଗୋଟେ ହେଲା ଆସ୍ଥା, ବିଶ୍ୱାସ। ମୁଁ ଜଣେ ସାଇନ୍ସର ଷ୍ଟୁଡେଣ୍ଟ, କିନ୍ତୁ ସାଇନ୍ସକୁ ଧର୍ମକୁ ଯେତେବେଳେ ମୁଁ କମ୍ପେୟାର କରେ, ନିଆଁମାଟା ଗୋଟେ ମଜାକ ନୁହେଁ, ଏଟା ଗୋଟେ ପ୍ରାକ୍ଟିକାଲ, ଏଟା ଦେଖାଯାଉଛି। ମାନେ କିଛି ଲୋକମାନେ କହନ୍ତି ନା ଯେ ମାନେ ଧର୍ମ କଲେ କ'ଣ ହେବ, ପୂଜା କଲେ କ'ଣ ହେବ, ଏଟା ଗୋଟେ ତାର ପ୍ରମାଣ ଅଛି ଯେ ନିଆଁକୁ ଆଜ୍ଞା ଆପଣମାନେ ବିନା ଆସ୍ଥାରେ ବିନା ମାନେ କିଛି ଗୋଟେ ସୁପ୍ରିମ ପାୱାର ମାନେ ଗୋଟେ ପାୱାର ନଥିଲେ ନିଆଁ ମାଡ଼ିବାଟା ସମ୍ଭବ ନୁହେଁ। ଏଟା ଆମର ଅନୁଭବ। ଆଉ ପ୍ରତ୍ୟେକ ବର୍ଷ ମୁଁ ଆସେ, ପ୍ରତ୍ୟେକ ବର୍ଷ ମୁଁ ଆମକୁ ନୂଆ ଲାଗେ। ଏମିତି ନାହିଁ ଯେ 44 ବର୍ଷ ମାଡ଼ିଛି ଏଟା ମାନେ କିଛି ନୁହେଁ, ସେମିତି ନାହିଁ। ପ୍ରତ୍ୟେକ ବର୍ଷ ନୂଆ ଲାଗେ।
ମୋ ନାମ ହେଲା କୁନ୍ଦି ମାହାକୁଡ଼। କିନ୍ତୁ ଏଟା କେତେ ବର୍ଷରୁ ହେଇଛି ଏଟା ଆମେ କେହି କହିପାରୁନି। କେମିତି କହିପାରୁନି ନା, ମୁଁ ବି ଜାଣିନି, ମୋ ବାପ ବି ଜାଣେନି, ମୋ ରଜା ବି ଜାଣେନି, ତାର ବାପା ବି ନାଇଁ ଜାଣେ।
ବାପ ଅଜା କେତେ ବର୍ଷରୁ ପଳେଇଛି।
ସେ ଏମିତି ମୁଁ ବହୁତ ପାତା ଲଗେଇଛେ, ବହୁତ କିଛି କରିଛେ, କୌଣସି
ଆପଣଙ୍କ ଜାଣତରେ କେତେ ବର୍ଷ ହବ ଏ ପୂଜା ହେଇ ଆସୁଛି ଏଠି?
250-300 ବର୍ଷ।
300 ବର୍ଷ ହେଇଯିବ।
250-300 ବର୍ଷ ହବ। 250-300 ବର୍ଷରୁ ଉପରେ ଆମ ବାପ ଅଜା ବେଳୁ ଚାଲିଛି, କେତେ ଆଗଲାରୁ ଚାଲିଛି ଆମକୁ ଜଣା ନାହିଁ।
300 ବର୍ଷ ହେଇଯିବ, 300 ବର୍ଷରୁ ଉପରେ ପଛେ।
ମୁଁ ପ୍ରକାଶ ଚନ୍ଦ୍ର ନାୟକ, ଏଇ କଣ ଗାଁ ନିବା ପାଖରେ ଥିବା ଝରାଡ଼ିରେ ମୋ ଘର ଏବଂ ବୃତ୍ତିରେ ମୁଁ ଜଣେ ଶିକ୍ଷକ। ତେବେ ମୁଁ ଜନ୍ମ ହେବା ଠାରୁ ମୋ ବୁଦ୍ଧି ପାଇବା ଦିନଠାରୁ ମୁଁ ଜାଣିଛି ଏଇଭଳି କଣ ଗାଁରେ ଗୋଟେ ଖନ୍ଦାମଡା ଭଳି ଗୋଟେ ଉତ୍ସବ ପାଳିତ ହେଉଛି ଏବଂ ଏ ଉତ୍ସବ ଯେ କେବେଠାରୁ ପାଳିତ ହେଉଛି ତାହା ଶତାଧିକ ବର୍ଷ ପୂର୍ବରୁ ପାଳିତ ହେଉଛି ଏବଂ ମଧ୍ୟ ଏବେ ଯେଉଁ ଲୋକମାନେ ଜୀବିତ ଅଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ କହିପାରିବେ ନାହିଁ ଯେ ଏଇ ଉତ୍ସବ କେବେଠାରୁ ପାଳିତ ହେଉଛି। ତେବେ ବର୍ତ୍ତମାନ ପାର୍ବଣ ଋତୁରେ ଯେତେବେଳେ ମା ଦୁର୍ଗାଙ୍କର ସେପଟେ ଭସାଣି ଯାତ୍ରା ହେଉଛି, ଭସାଣି ଯାତ୍ରା ଉତ୍ସବ ପାଳନ ହେଉଛି ଏବଂ ଆଜି ଏକାଦଶୀ ତିଥିରେ ଏହି ପବିତ୍ର ତିଥିରେ ସୁନ୍ଦର ମହୋତ୍ସବ ଏକ ଖନ୍ଦାମଡା ଭଳି ଉତ୍ସବ ପାଳିତ ହୋଇଥାଏ। ଏଠି ଭକ୍ତମାନେ ଉପବାସ ବ୍ରତ ପାଳନ କରନ୍ତି, ଅତି ନିଷ୍ଠାର ସହିତ ମାନସିକ କରିଥାନ୍ତି ସେ ଖନ୍ଦାକୁ ଅତିକ୍ରମ କରିବା ପାଇଁ ଏବଂ ତାପରେ ସେମାନଙ୍କର ମାନସିକ ପରିପୂର୍ଣ୍ଣ ହୋଇଥାଏ। ଏଠି ଯେଉଁ ଦେବୀ ଅଛନ୍ତି ମା ଦୁର୍ଗା, ଜଣେ ଜୀବନ୍ତ ଦେବୀ ଏବଂ ଯିଏ କି ଜଣେ ଚଳନ୍ତି ପ୍ରତିମା, ଯିଏକି ତାଙ୍କର ଅନେକ ଆଶୀର୍ବାଦ ଅଛି ଲୋକଙ୍କ ପାଖରେ ଏବଂ ଯିଏ ବି ଏଠି କିଛି ମାନସିକ କରିଛନ୍ତି ତାହା ନିଶ୍ଚିତ ଭାବରେ ପୂରଣ ହେଇଛି। ଏବଂ ଏଇ ଦିନକୁ ଏଇ ଅଞ୍ଚଳ ପାଇଁ ଏହା ଏକ ଗର୍ବର ଦିନ। ଏକ ଏଇ ଗାଁରେ ଯେଉଁ ଉତ୍ସବ ପାଳିତ ହେଉଛି ଅନେକ ଲୋକ ଅପେକ୍ଷା କରି ରହିଥାନ୍ତି ଆଜିର ଏ ଉତ୍ସବକୁ ସେମାନେ ଉପଭୋଗ କରିବା ପାଇଁ। ଏହା ଏକ ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ ସହିତ ଏକ ଆନନ୍ଦ ଉତ୍ସବର ଦିନ ଏବଂ ଆଜିର ଦିନ ଦୀର୍ଘଜୀବୀ ହେଉ ଏବଂ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏତିକି କହି ମୁଁ କହିବି। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ମା ଦୁର୍ଗାଙ୍କ ଉପରେ ଆଶୀର୍ବାଦ, ମା ଦୁର୍ଗାଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ।
ଏହି ଖନ୍ଦାମଡା ଉତ୍ସବ ମା ଦୁର୍ଗା ପୂଜା କମିଟିର ସଭାପତି କିଶୋର ମହାକୁଡ଼ ଓ ସମ୍ପାଦକ ରାଜାରାମ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ ପ୍ରଦାନ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।